ଗ୍ରହଣରେ ଭୋଜନକୁ ବିରୋଧ, ହେତୁବାଦୀ-ପରମ୍ପରାବାଦୀ ମୁହାଁମୁହିଁ, ଧସ୍ତାଧସ୍ତି, ଠେଲାପେଲା, ଖଣ୍ଡଯୁଦ୍ଧ, ଢେଲା ପଥର ସାଙ୍ଗକୁ ଗୋବର ମାଡ଼। ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନ କାର୍ଯ୍ୟକ୍ରମକୁ ବିରୋଧ କରି ଆଜି ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। ଲୋହିଆ ଏକାଡେମୀରେ ଉପୁଜିଛି ଠେଲାପେଲା ପରିସ୍ଥିତି। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ପକ୍ଷରୁ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏହା ସହିତ ଖାଦ୍ୟ ଗ୍ରହଣର ମଧ୍ୟ କାର୍ଯ୍ୟକ୍ରମ ଥିଲା। ତେବେ ସେମାନଙ୍କର କାର୍ଯ୍ୟକ୍ରମ ଚାଲିଥିବା ବେଳେ ପରମ୍ପରାବାଦୀମାନେ ସେଠାରେ ପହଞ୍ଚି ପ୍ରତିବାଦ କରିଥିଲେ। କାରଣ ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣର କୌଣସି ଅସୁବିଧା ନାହିଁ ବୋଲି ହେତୁବାଦୀମାନେ ମତ ଦେଇ ଆସୁଛନ୍ତି। ପରମ୍ପରାବାଦୀଙ୍କ ବିରୋଧ ପରେ ସେଠାରେ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ଉଭୟ ଗୋଷ୍ଠୀ ପରସ୍ପରକୁ ବିଧା ଗୋଇଠା ମାରିବା ସହିତ ଗୋବର ଓ ଢେଲା ପଥର ମାଡ଼ କରିଥିଲେ। ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ।
ୟାକୁ ଖାତିର କରୁନାହିଁ। ସରିଲା। ମୁଁ ଚିକେନ ବିରିୟାନୀ ଖାଏନି। ସେ ସୂର୍ଯ୍ୟ ପରାଗ ହଉ, ଚନ୍ଦ୍ର ବୁଡ଼ି ଯାଆନ୍ତୁ, ତାକୁ କେତୁ ଖାଇକିରି ନ ଛାଡ଼ୁ, ମୋର ଚିକେନ ବିରିୟାନୀ ଖାଇବାର ନାହିଁ। ମୁଁ ଜୀବନରେ ଚିକେନ ଖାଇନି, କିନ୍ତୁ ଯିଏ ଖାଉଛି ତା ପାଇଁ ମୁଁ ଲଢ଼ିବି, ଲଢ଼ୁଥିବି।
ଏମାନେ ଯେଉଁଭଳି ଭାବରେ ଗୋଟେ ଅନ୍ଧବିଶ୍ୱାସ ପ୍ରଥାକୁ ନେଇକିରି ହୋହାଲ୍ଲା କରୁଛନ୍ତି, ବାସ୍ତବରେ ମୁଁ ମଧ୍ୟ ତାଙ୍କୁ ଆପଣମାନଙ୍କ ଜରିଆରେ କହୁଛି, ସେମାନେ ଦିନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ସବୁଠି ବିଜ୍ଞାନ ଜିତିଛି ଏବଂ ଜିତିବ ମଧ୍ୟ। ଇତିହାସ ସାକ୍ଷୀ ଅଛି, ସତୀଦାହ ପ୍ରଚ୍ଛେଦକୁ ଯେତେବେଳେ ବିରୋଧ କରାଯାଇଥିଲା, ସେତେବେଳେ ମଧ୍ୟ ଏଭଳି ଲୋକଙ୍କୁ ଶିକାର ହେଇଥିଲେ।
ଚନ୍ଦ୍ରଗ୍ରହଣରେ ପାକ ନିଷେଧ ଓ ଖାଦ୍ୟ ବର୍ଜନର ପରମ୍ପରା ରହିଛି। ତେବେ ହେତୁବାଦୀମାନେ ଏହା ବିଜ୍ଞାନ ସମ୍ମତ ନୁହେଁ ବୋଲି କୁହନ୍ତି। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଗ୍ରହଣ କଲେ କିଛି ଅସୁବିଧା ହୁଏ ନାହିଁ ବୋଲି ମତ ଦିଅନ୍ତି। ଏହାକୁ ପ୍ରମାଣ କରିବାକୁ ଓ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟରେ ସେମାନେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନର ଆୟୋଜନ ମଧ୍ୟ କରନ୍ତି। ତେବେ ହେତୁବାଦୀମାନେ ଚନ୍ଦ୍ରଗ୍ରହଣ ବେଳେ ପୁଣି ବିରିୟାନୀ ଖାଇବେ ବୋଲି କହିଥିଲେ। ଏହାର ଜବାବରେ ପରମ୍ପରାବାଦୀମାନେ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କହିଥିଲେ। ଆଉ ଆଜି ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଓ ବ୍ରହ୍ମପୁରରେ।
ଆଜି ସେମାନେ ତ ଏଇଠି ବଜରଙ୍ଗବାଲା ଆସିକି କରିଗଲେ, ଆମେ ବି ଆଜି ବିରୋଧ କରୁଛୁ। ସେମାନେ କ'ଣ ପୋଲିସ ତାଲା ପକେଇଦେଲେଣି। ୟା ପରେ ନେକ୍ସଟ ଟାଇମ୍ କଲେ ଆମେ ରୋଡ଼ରେ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ, ନିଶ୍ଚୟ ବାଡ଼େଇବୁ, ମହିଳାମାନେ ବାଡ଼େଇବୁ। ଆମର ସଂସ୍କୃତିକୁ ଯିଏ ନଷ୍ଟ କରୁଛି, ଆମ ପରମ୍ପରାକୁ ଯିଏ ନଷ୍ଟ କରୁଛି, ଆମେ ଜେଲ୍ ଯିବାକୁ ତୟାର ଅଛୁ, କିନ୍ତୁ ଆଉ କରିବାକୁ ଦବୁନି। ଜଗନ୍ନାଥ ତମ ବାଡ଼ି ତଳର ହଳିଆ ନୁହଁ। ଜଗନ୍ନାଥ ଆଜି ଉପାସ ରହିଛନ୍ତି, ଆମେ ବି ଆମ ଭଗବାନ ପାଇଁ ଉପାସ ଗୋଟେ ଦିନ ରହିବୁ। ସୂର୍ଯ୍ୟ ହେଲେ ଜିଅନ୍ତା ଠାକୁର, ଚନ୍ଦ୍ର ହେଲେ ଜିଅନ୍ତା ଠାକୁର। ଆମେ ଜଗନ୍ନାଥଙ୍କୁ ଦେଖିନୁ, କିନ୍ତୁ ସୂର୍ଯ୍ୟଙ୍କୁ ସକାଳ ପାଇଲେ ପାଣି ଦଉଛୁ। ଆମର ଗ୍ରହ ନିଷ୍ଠା ପାଇଁ ଆମେ ପାଣି ଦଉଛୁ। ତେଣୁ ଆମେ ସୂର୍ଯ୍ୟ ଆମର ଜିଅନ୍ତା ଠାକୁର, ଚନ୍ଦ୍ର ଆମର, ତାଙ୍କ ପାଇଁ ଦିନେ ଉପାସ ରହିଲେ ତମେ ମରିଯିବ।
ଲୋହିଆ ଏକାଡେମୀକୁ ଆଗେ ବନ୍ଦ କରିବା କଥା। ଇଏ କେମିତି ଏ ଜିନିଷ ପାଇଁ ମିଟିଂ ପାଇଁ ପରମିସନ୍ ଦେଲେ, ତାଙ୍କ ଲୋକ ଆଦେହରେ କେମିତି ରହିଲେ? ଆଗେ ଏଇଟା ବନ୍ଦ କରନ୍ତୁ ଆଜ୍ଞା। ସେଇଟା ଆଗେ ଲୋହିଆ ଏକାଡେମୀକୁ ଆଗେ ବନ୍ଦ କରିବା କଥା ଗଭର୍ଣ୍ଣମେଣ୍ଟ। ଆପଣ ଯଦି ଖାଇବେ, ଆପଣଙ୍କ ଭିତରେ ଖାଉନାହାନ୍ତି, ଆପଣ ଲୋକଲୋଚନ ଆଣିବାର ଅର୍ଥ କ'ଣ? ଆଗେ ଧର୍ମ, ତାପରେ ସାଇନ୍ସ। ଆଗେ ଧର୍ମ ନା, ଆଉ ଧର୍ମକୁ ନେଇକି ଆମେ ବଞ୍ଚେ ନା। ଜଗନ୍ନାଥ ମନ୍ଦିର କାହିଁ ଆମର ଏଠି ଓଡ଼ିଶାକୁ ଲୋକ କାହିଁ ଚିହ୍ନିଛନ୍ତି? ଜଗନ୍ନାଥ ଧାମ ଯୋଗୁଁ, ପୁରୀ ଧାମ ଯୋଗୁଁ ଚିହ୍ନିଛନ୍ତି। ଆଉ ଜଗନ୍ନାଥ ଧାମ ରହିବନି, ଆପଣ ହିନ୍ଦୁ ଧର୍ମ ରହିବନି, ତାହେଲେ ଜିନିଷ ଚାଲିବ କେମିତି ଆଜ୍ଞା ସବୁ?
ବ୍ରହ୍ମପୁରରେ ହେତୁବାଦୀଙ୍କୁ ବିରୋଧ କରିଛି ବଜରଙ୍ଗ ଦଳ। ହେତୁବାଦୀଙ୍କ ବ୍ୟାନର ଚିରି ଗୋବରମାଡ଼ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିଛି ପୋଲିସ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ନୁମାଣି ଟିଭି।